ଆଜି ବନ୍ଦେ ମାତରମ ଯେବେଠୁ ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟ ତିଆରି କରିଥିଲେ, ଆଜି 150 ବର୍ଷ ତା'ର ପୂର୍ତ୍ତି ହେଉଛି। ଏ ଅବସରରେ ଭାରତ ସରକାର ହେଉ ବା ରାଜ୍ୟ ସରକାର ଏହାକୁ ବହୁଳ ଭାବରେ ତା'ର ପ୍ରଚାର କରିଛନ୍ତି। ଆମେ ସମସ୍ତେ ଜାଣିଛେ ଆମେ ଭାରତୀୟ, ଆମ ଭିତରେ ଭାରତୀୟତା ରହୁ। ମୁଁ ତ ଆଜି ଏ ପବିତ୍ର ଅବସରରେ ରାଜନୈତିକ ଭାଷା କହିବିନି, କିନ୍ତୁ କିଛି ସ୍କୁଲ ମାନଙ୍କରେ ବନ୍ଦେ ମାତରମ ଗାନ ନ କରିବା ପାଇଁ ମଧ୍ୟ ଗୋଟେ ସରକାର ସମୟରେ ଗୋଟେ ରାଜନୈତିକ ଦଳ ବିରୋଧ କରୁଥିଲା। ଆଜି ସେ ଅବସ୍ଥା ନାହିଁ। ଆଜି ସମଗ୍ର ଭାରତବର୍ଷରେ ସବୁଠାରେ ଏ କଥା ଚାଲିଛି, ବନ୍ଦେ ମାତରମ ଗାନ କରାଯାଉଛି। ଇଏ ବଡ଼ ଉତ୍ସାହର କଥା ଏବଂ ଗର୍ବର କଥା ଯେ ସମଗ୍ର ଦେଶବାସୀ ଏକ ହେଇକି ଭାରତୀୟ ହେଇକି ରହିବେ ଏବଂ ସମସ୍ତଙ୍କ ଭିତରେ ଭାରତୀୟତା ରହିଲେ ଦେଶ ଆଗକୁ ବଢ଼ିବ। ଦେଶର ଯେଉଁ ଆହ୍ୱାନ ଅଛି, ତାକୁ ଆମେ ସଫଳତାର ସହିତ ମାନେ ଚ୍ୟାଲେଞ୍ଜ କରିପାରିବା।
ଆଜି ଆମର ବନ୍ଦେ ମାତରମ ତ 150ତମ ବାର୍ଷିକ ଅବସରରେ ଆମ ବ୍ଲକ ପରିସରରେ ଆଜି ଏହି ସାମୂହିକ ଗାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆମେ ଏଇ ଆଖପାଖ ବିଦ୍ୟାଳୟମାନଙ୍କରୁ ସବୁ ପିଲାମାନଙ୍କୁ ଡକାଇଥିଲୁ। ଏଥିରେ ଆମର ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ଅଛନ୍ତି, ମିଶନ ଶକ୍ତିର ସଭ୍ୟ ସଭ୍ୟା, ଆମର CRP, MBK, ଆମ ବ୍ଲକର କର୍ମଚାରୀ ସମସ୍ତେ ଉପସ୍ଥିତ ରହି ଆଜି ଏହି କାର୍ଯ୍ୟକ୍ରମକୁ ଆମେ ସୁରୁଖୁରୁରେ ପାଳନ କଲୁ ଏବଂ ରାଷ୍ଟ୍ରୀୟ ଏକତା ଭାବରେ ଗୋଟିଏ ଶପଥ ପାଠ ମଧ୍ୟ ନେଲେ ଯେ କିଭଳି ଭାରତକୁ ଏକ ବିକଶିତ ରାଷ୍ଟ୍ର କରିବା ଏବଂ ଭାରତରେ ଉତ୍ପାଦ ହେଉଥିବା ସାମଗ୍ରୀ ୟାକୁ କେମିତି ଆମେ ଅଧିକା ପ୍ରଚାର ପ୍ରସାର କରିବା ସାଙ୍ଗକୁ ଆମର ଯେଉଁ ସଂସ୍କୃତି, ଆମର ପର୍ଯ୍ୟଟନସ୍ଥଳୀ, ଇଏ ସବୁଥିରେ ଆମର କିଭଳି ଭୂମିକା ରହିବ, ସେ ସଂକ୍ରାନ୍ତରେ ଏକ ଶପଥ ପାଠ ଉତ୍ସବ ମଧ୍ୟ ହେଲା। ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଦେବି ଯେ ଆମକୁ ଏହି କାର୍ଯ୍ୟକ୍ରମରେ ସହଯୋଗର ହାତ ବଢ଼ାଇଛନ୍ତି। ଆଗାମୀ ଦିନରେ ଯେଉଁ ସବୁ କାର୍ଯ୍ୟକ୍ରମ ହେବ, ମୁଁ ଆପଣମାନଙ୍କ ଠାରୁ ମଧ୍ୟ ଏଇଭଳି ସହଯୋଗ କାମନା କରୁଛି। ଜୟ ଜଗନ୍ନାଥ। ବନ୍ଦେ ମାତରମ ହେଉଛି ଆମର ରାଷ୍ଟ୍ରୀୟ ଗାନ। ଯେହେତୁ ଏହାର 150ତମ ବାର୍ଷିକ, ଏ ସମସ୍ତେ ସେ ବନ୍ଦେ ମାତରମ ଗାନ ଯେଉଁ ଆନ୍ଦୋଳନ, ଏଥିରେ ସମସ୍ତେ ସାମିଲ ହେବାକୁ ମୁଁ ଆହ୍ୱାନ କରୁଛି।